ନମସ୍କାର ଦର୍ଶକ ବନ୍ଧୁ, ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଆଉ ଗୋଟେ ନୂଆ ଭିଡ଼ିଓ ଆସିଯାଇଛି, ଯାହାର ନାଁ ହେଉଛି ଶିକ୍ଷିତ ଭିକାରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
Hello Michael.
Yes boss.
Urgent meeting ଅଛି, ଇମିଡ଼ିଏଟ୍ ରଘୁଆ, କାଳିଆ, ମଙ୍ଗୁଳି ଆଉ ଚନ୍ଦ୍ରୀକୁ ନେଇ ଅଫିସରେ ପହଞ୍ଚ।
ବସ୍, ଟିକେ କାଲି ରାତିରେ ଅରୁଆ ଖାଇ ଦେଇଥିଲି ତ, ମୋ ବେବି ବନେଇଥିଲେ, ସେଥିପାଇଁ ପେଟଟା ଖରାପ ହେଇଯାଇଛି। ଟିକେ ଡକ୍ଟର ହେଇକି ଯାଇଥାନ୍ତି।
Oh no! I am your boss, not ଭୁଟି ଭୁଟି rickshaw. I need right now. ଏବେ କିଛି ଶୁଣିବିନି ମୁଁ, ଏବେ ଆସି ପହଞ୍ଚ।
Yes boss, Yes.
ଆଉ କିଏ ବାକି ରହିଲା ନା ସମସ୍ତେ ଆସିଲ?
Yes, boss.
Guys, listen carefully.
Yes, boss.
Today we are discussing ବହୁତ ବଡ଼ ମ୍ୟାଟର।
Yes, boss.
ଆଗକୁ ନୂଆ ବର୍ଷ, ଇଲେକ୍ସନ ଅଛି। ଏ ବର୍ଷ ଇଲେକ୍ସନ ସିଲେକ୍ସନ ସବୁ ଆମ ହାତ ମୁଠାରେ ରହିବା ଦରକାର।
Yes, boss.
Because I am a gangster. ଆବେ ଶଳା, ୟେସ୍ ବସ୍ କିଏ କହିବେ?
Yes, boss.
Raghua.
Yes, boss.
ଏ ବର୍ଷର ନ୍ୟୁ ଇୟର ପ୍ରୋଜେକ୍ଟଟା ସମସ୍ତଙ୍କୁ ଭଲ ଭାବରେ ବୁଝେଇ ଦେ।
Yes, boss. Listen guys, ଆଗକୁ ନ୍ୟୁ ଇୟର ଅଛି ତ ଆମକୁ ରାନୀ ପଣ୍ଡାକୁ ଆଣିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଇଲେକ୍ସନ ଫଣ୍ଡକୁ ଆମକୁ 2 କୋଟି ଲେଖାଏଁ ଡୋନେଟ୍ କରିବା ପାଇଁ ପଡ଼ିବ, ନହେଲେ ଆମ ଇଲେକ୍ସନ ସିଲେକ୍ସନ ଆମ ହାତକୁ ଆସିବନି ନା କ'ଣ କହୁଛନ୍ତି ବସ୍?
ୟେସ୍।
ଆଉ ଶୁଣ, ଲିପଷ୍ଟିକ୍ କୁଇନ୍, ତମେ ଆଣିବ 5 କୋଟି।
ୟେସ୍।
ମାଇକେଲ, ତମେ ଆଣିବ 7 କୋଟି। ସେଲ୍ଫି କୁଇନ୍, ତମେ ଆଣିବ 2 କୋଟି। ବାକି ଯାହା ରହିଲା ମୁଁ ଏବଂ ବସ୍ ଆରେଞ୍ଜ କରିବୁ।
ସବୁ ବୁଝିଗଲ ତ?
Yes boss.
Guys, all are ready for the mission?
Yes, boss.
Let's go. Guys, are you ready?
ଏ ମା, ଏ ବାବୁ, ଏ ଅନ୍ଧକୁ କିଛି ସାହାଯ୍ୟ କର ମା, ଏ ବାବୁ।
ଏ ମା, ଏ ବାବୁ, ବାବୁ, କଣ ଦିଟା ସାହାଯ୍ୟ କରେ ମା, ଏ ବାବୁ। କଳା ଚଷମା ପିନ୍ଧିକି ବୁଲୁଛୁ, ଗରିବକୁ ଦେଲା ବେଳକୁ 5 ଟଙ୍କା ଖଇନି ବି ଗୋଟେ ହବନି।
ଏ ମା, ମା ରେ, ତ କାନକୁ ଶୁଭୁନା କିଛି? ସେଠି ଉକୁଣି ଦେଖୁଛୁ ବସିକି। ଏ ମା, ମା, 4 ଦିନ ହେଲା କିଛି ଖାଇନି ମା, କଣ ଦିଟା ଦେ ମା।
ପରେ ନେବ, ପରେ ନେବ, ଘରେ କେହି ନାହାନ୍ତି।
ମା, ମା, କାଲି ଆସିମି, କାଲି ପୁଣି ଆସିମି, ଦବ ତ ମା?
ହଁ, ଦେବି।
ହଉ ମା, ଟିକେ ରହିଥାଉ ଖାଲି। ମା, ତୁମ ଫୋନ ପେ ନମ୍ବରଟା ଟିକେ ଦବ ତ ମା?
7608235।
ହଉ ମା, ମା, ଏଇ ନମ୍ବର ମୋ ପାଖରେ ରହିଲା, କାଲି ଯାହା ପାରିବେ ଦେବେ।
ହଁ।
10 ହଉ, 50 ହଉ, 100 ହଉ, ଯାହା ଦେବେ। ହଉ ମା, ମା, କଥା ରଖିବେ ମା। ଏ ଗରିବକୁ ଦେଖ ମା, 4 ଦିନ ହେଲା କିଛି ଖାଇନି ମା।
ଆମେ ସବୁ ବର୍ବାଦ।
କାହିଁ ପଇସା ଦଉନାହାନ୍ତି?
ମାଲୋ।
ଏ କଣ ଖାଉଛୁ?
ଏ ମାଉସୀ।
ଭିକାରୀକି ସାହାଯ୍ୟ କର ମାଉସୀ, କିଛି ଦେ ମାଉସୀ।
ଏ ମାସ ଭତ୍ତା ପଇସା ମିଳିନି, ଆର ମାସକୁ ଆସିବି ଯା, ଆଇନେ ଦେମି।
ଏ ମାଉସୀ, 10 ଟଙ୍କା ଗୋଟେ ଦେ ମାଉସୀ, ଏଇ ଫଗଣରେ ତ ବାହାଘର ହେଇଯିବ ମାଉସୀ।
କାଠି ଖିଆ ଗଲୁ।
ଇଏ ବୁଢୀ ମାରି ଦଉଲା।
ମକଳା ଚାନ୍ଦରେ ଏମା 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 ଦେନା ଆଡ଼ି ପୋଡ଼ା ଏମା ଏମା ଦେନା ଏମା ଦେନା। ଏ ବାବୁ ତୁ କୁଟା ମାରା ରେ। ଏ ବାବୁ ଦେଇନଥିଲୁ ଦେନା। ବାବୁ ବୈଲରିଆ ମାଲଟେ ଦେଖିକି ବାହା ହେଇଛୁ, ବିଧବା ଦେଖିକି ବାହା ହେଇଛୁ ବାବୁ, ଭଗବାନ ମଙ୍ଗଳ କରନ୍ତୁ।
ଏ ବାବୁ, ଏ ବାବୁ, ବାବୁ ରେ, ଏ ବାବୁ।
କଣ ହେଲା?
ବାବୁ, ବାବୁ, 4 ଦିନ ହେଲା ଖାଇନି ବାବୁ, କଣ ଗୋଟେ ଦିଅ ବାବୁ। ବାବୁ
କାଲି ଆସିବୁ, କାଲି ରବୁ ଯା।
ସମସ୍ତେ ସେଇ ବାବୁ କାଲି କହୁଛନ୍ତି ବାବୁ, ଯାହା ପାରୁଛନ୍ତି ଦିଅନ୍ତୁ ବାବୁ।
କାଲି ଆସିବୁ, କାଲି ଦେବି ଯା।
ହଉ ବାବୁ, ବାବୁ ଟିକେ ବେଲାଟା ଧରିଲ। ହଉ ବାବୁ, ବାବୁ ଆସୁଛି ବାବୁ। ହଉ ମୋ ବେଲା ଦିଅ ବାବୁ, ଆସୁଛି ବାବୁ।
ଶଳା ସକାଳୁ ପକାଳୁ ବିରିୟାନୀଟା କିଣିକି ଖାଇଦେଲି, ହେଲେ ତ ଟଙ୍କାଟେ ବି ଆଇନି। ବସ୍ ଜାଣିଲେ ମାରିଦେ, କ'ଣ କରିବି? କିଏ ଗୋଟେ ଆସିନା କ'ଣ? ଏ ମା, ଏ ବାବୁ, ଏ ଅନ୍ଧୁଣୀକି କିଛି ସାହାଯ୍ୟ କର ମା, 2 ଦିନ ହେଲା କିଛି ଖାଇ ନାହିଁ। ଏ ମା, ଏ ମା, ଏ ଅନ୍ଧୁଣୀକୁ କିଛି ସାହାଯ୍ୟ କର, 2 ଦିନ ହେଲା କିଛି ଖାଇ ନାହିଁ, ତମର ମଙ୍ଗଳ ହବ, ଭଗବାନ ତମର ମଙ୍ଗଳ କରିବେ। ଏ ମା, 2 ଦିନ ହେଲା କିଛି ଖାଇ ନାହିଁ, ଭଗବାନ ତମର ମଙ୍ଗଳ କରିବେ, ଟିକେ ସାହାଯ୍ୟ କର। ଏ ମା, ଏ ମା, ଟିକେ ସାହାଯ୍ୟ କର, ଏ ଅନ୍ଧୁଣୀକୁ ଟିକେ ସାହାଯ୍ୟ କର, ତମର ମଙ୍ଗଳ ହବ। 2 ଦିନ ହେଲା କିଛି ଖାଇ ନାହିଁ। ଏ ମା, ଏ ମା, 2 ଦିନ ହେଲା କିଛି ଖାଇ ନାହିଁ, ସାହାଯ୍ୟ କର ମା। ଏ ମା, ଏ ମା, 2 ଦିନ ହେଲା କିଛି ଖାଇ ନାହିଁ, ସାହାଯ୍ୟ କର ମା। ଏ ମା, ତମର ମଙ୍ଗଳ ହବ। ଏ ମା, ମତେ ସବୁ ଦେଖାଯାଉଛି ଲୋ, ହେଲେ 2 ଦିନ ହେଲା କିଛି ଖାଇ ନାହିଁ, କଣ ଦିଟା ଦେ।
ଦେଇଥାନ୍ତି ଯେ, ମୋ ପାଖରେ 1000 ଟଙ୍କିଆ ଅଛି, ଚେଞ୍ଜ ନାହିଁ।
ମୁଁ ଚେଞ୍ଜ କରିଦେବି, ମତେ ଦେ।
ଚେଞ୍ଜ ଅଛି ଯଦି ମତେ ମାଗୁଛୁ କାଇଁ?
ଏ ମା, ମୁଁ ଭାରି ଗରିବ, 2 ଦିନ ହେଲା ଘରେ ଲାଇନ୍ ନାହିଁ, ମହମବତୀ ଜାଳି ଟିଭି ଦେଖୁଛି, କଣ ଦିଟା ଦେ।
ଆଜି କାହାର କେତେ କଲେକ୍ସନ ହେଇଛି? ମଙ୍ଗୁଳି, ତୋର କେତେ କଲେକ୍ସନ ହେଇଛି ଆଜି?
ବସ୍, ନୋ କଲେକ୍ସନ ବଟ୍ ଭଲ ଇନଫର୍ମେସନ।
ରଖିବା ତ ଇନଫର୍ମେସନ। ଇନଫର୍ମେସନ ନେଇ କ'ଣ ଅଧିକ ଖାଇନି, ତୋ କଥା ପରେ ବୁଝୁଛି। ରଘୁଆ, ତୋର କେତେ କଲେକ୍ସନ ହେଇଛି?
ବସ୍, 10 ଟଙ୍କାଟେ କଲେକ୍ସନ ହେଇଥିଲା ଯେ ଦିନ ଯାକ ବୁଲି ବୁଲି ପାଦ ବଥା ହେଲା, ଅଟୋରେ ପଳେଇ ଆଇଲେ, ବାଲାନ୍ସ ନାହିଁ।
ମାଇକେଲ, ତୋର ଆଜି କେତେ କଲେକ୍ସନ ହେଇଛି?
ବସ୍, ମୋର ଆଜି ଭଲ କଲେକ୍ସନ ହେଇଥିଲା, ବଟ୍ ମୁଁ ଗୋଟେ ଭେସଲିନ୍ କିଣିଦେଲି, ସରିଗଲା।
ବସ୍, ମୋର ଆଜି କଲେକ୍ସନ ପୁରା 5।
କ'ଣ 5 କୋଟି?
ନାଇଁ।
ଦେଖ, ଚନ୍ଦ୍ରୀ ଆଜି ପୁରା କମାଲ କରିଦେଲା।
ନାଇଁ ବସ୍, ପୁରା 5।
5 ଲକ୍ଷ?
ନାଇଁ ବସ୍, ପୁରା 5।
5000?
ନାଇଁ ବସ୍, 5 ଟଙ୍କା।
ବସ୍, ଆମେ ତ ଜିରା ଗୁଣ୍ଡ ମାରିଲୁ, ବହୁତ ବାସ୍ନା ହେଲା, ଆପଣ କେତେ ଉଗୁଳିଛନ୍ତି?
ମୋର ହୁଗୁଳିଛି, କିନ୍ତୁ ସବୁ ବାକି, କେହି ବି ଦେଲେନି, କହିଲେ କାଲି ଦେବେ।
କେହି ତ କିଛି ଗୋଟେ ବାଳ ଛିଡ଼ି ପାରିଲେନି, ଏଠି ଆସିକି ସାମ୍ପୁ ନେଉଛନ୍ତି, ମାରିକି ଫୁର ଫୁର କରିକି ଉଡ଼େଇବେ ଆଉ।
ଛାଡ଼, କହିଲି ତୋର କ'ଣ ଇନଫର୍ମେସନ୍ ଥିଲା?
ଶୁଣନ୍ତୁ ଛୋଟ ବସ୍, କାଲି ଆମ ଘର ପାଖ ଝାଡ଼ା ପଡ଼ିଆରେ ମୁଁ କ'ଣ ଶୁଣିବା ପାଇଁ ପାଇଛି, କାଲି ନବୀନ ବାବୁ ଆଉ ହେଉଛି ନରେନ୍ଦ୍ର ମୋଦି ଆସିବେ, ସେଠି ଭଲ କଲେକ୍ସନ ହବ। ଗୋଟେ ବର୍ଷର କଲେକ୍ସନ ଆମେ ସେଠି ଉଠେଇ ନେବା।
Oh really? It is a very good information. Let's go. ବାବୁରେ, ଏ ବାବୁ, ଏ ବାବୁ ରେ, ଏ ବାବୁ।
ନମସ୍କାର।
ମୋର ପ୍ରିୟ ଓଡ଼ିଶାବାସୀ, ନମସ୍କାର। ଆପଣମାନେ ବହୁ ବେଳରେ ଆସି ଖରାରେ ଠିଆ ହେଇଛନ୍ତି, ଧନ୍ୟବାଦ। ଆଉ ଅଳ୍ପ ସମୟ ପରେ ନରେନ୍ଦ୍ର ମୋଦି ଆସି ଆମ ଗହଣରେ ପହଞ୍ଚିବେ। ଏ ଆସିଗଲେଣି ମୋଦିଜୀ, ଆସନ୍ତୁ ମୋଦିଜୀ, ଆସନ୍ତୁ।
नमस्कार नवीन जी।
ମୋର ପ୍ରିୟ ଓଡ଼ିଶା ଭାଇ ବନ୍ଧୁମାନେ, ମୁଁ ଭାବୁଛି 2022ରେ ଗୋଟେ ଯୋଜନା କରିବି, ଭ୍ୟାସଲିନ୍ ଯୋଜନା। ଏ ଶୀତ ଦିନେ ଝିଅମାନଙ୍କର ଓଠ ଫାଟି ଟାଙ୍ଗରା ଭୂଇଁ ଭଳିଆ ହେଇଗଲାଣି। ସେଥିପାଇଁ ଭାବୁଛି ଝିଅମାନଙ୍କ ସେଫ୍ଟି ପାଇଁ ମୁଁ ଗୋଟେ ଭ୍ୟାସଲିନ୍ ଯୋଜନା କରିବି। ଆପଣମାନେ ଖୁସି ତ? ଆସନ୍ତୁ ମୋଦିଜୀ, ଆସନ୍ତୁ, ଆସି ଆପଣ ଆମ ଓଡ଼ିଶାବାସୀକୁ କିଛି କୁହନ୍ତୁ।
मेरे देशवासियों, मेरे भाई और बहनों, मोदी आ गया, समझो उड़ीसा से दुख दर्द चला गया। मैं सोच रहा हूं उड़ीसा में कुछ योजना करने का, लेकिन नवीन जी ने इतना योजना कर रखे हैं कि मेरा योजना मेरा अंदर ही छुप गया है। हम तो ठहरे फकीर आदमी, झोला लेके कहीं भी चल लेंगे, लेकिन जाने से पहले हम और एक योजना करके जाएंगे। वो क्या है? वो योजना क्या है? इस कड़ी ठंडी को सामने रखते हुए हम सोच रहे हैं कि एक योजना चालू करते हैं। क्या है वो योजना? योजना का नाम होगा गरम पानी योजना। पिछले 20 सालों से उड़ीसा का नौजवान ने ठंडी में नहाया नहीं है, सबको पता है। लेकिन हम हर नाली में, उड़ीसा में हर नाली में हीटर लगाएंगे, बूढ़े से बच्चे लेके उस नाली में डुबाएंगे, नहलाएंगे। आंगनवाड़ी दीदी जब घर बैठे हुए हैं, छोटे छोटे बच्चे बुजुर्ग बूढ़ों को उठा के डुबवाएंगे, रगड़ रगड़ के साबुन लगाएंगे। ये योजना बहुत कामयाब होगा, मैं दावे से कहता हूँ।
ବସ୍, ଏଠି ଭଲ କଲେକ୍ସନ ହବ। ମୋଦି ଅଙ୍କଲ ଆସିଛନ୍ତି, ଚାଲ କିଛି ମାଗିବା।
ଆରେ ଏମାନେ ଆମକୁ କଣ ଭିକ ଦେବେ? ଏମାନେ ତ ଆମଠୁ ବଡ ଭିକାରୀ, ଝୁଲା ଘିନେଇ ବୁଲୁଛନ୍ତି ସେଥିପାଇଁ।
ଆରେ ବସ୍, ଟ୍ରାଏ କରିବାର କ'ଣ ଅଛି? ଥରେ ଟ୍ରାଏ କରି ଦେଖିବା।
ହଉ ଚାଲ, ଆମର ତ କାମ ହେଲା ଟ୍ରାଏ କରିବା। ହଉ ଚାଲ, ଟ୍ରାଏ କରିଦବା।
नवीन जी, आपका योजना, अरे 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 क्या नवीन जी, सिक्योरिटी बुलाइए, क्या है ये उड़ीसा में गरीबी गरीबी गरीबी। अरे निकलो यार, अरे क्या है
ଦେଖନ୍ତୁ ମୋଦିଜୀ, ମୁଁ ଓଡ଼ିଶାରେ କାଳିଆ ଯୋଜନା, ନାଳିଆ ଯୋଜନା, ସବୁ ଯୋଜନା କରିଛି। ଆଉ 2022 ସୁଦ୍ଧା ଭିକାରୀ ଯୋଜନା ବି କରିଦେବି। ସିକ୍ୟୁରିଟି, ଏ ଭିକାରୀ ମାନଙ୍କୁ ନେଇଯା, ୟୁଜଲେସ୍ ଭିକାରୀ।
नवीन जी, क्या है ये औकातलेस भिखारी?
ଚୁପ୍ କରନ୍ତୁ ମୋଦିଜୀ, ଆମେ ତମ ଭଳିଆ ଚାହା ବିକି ମିନିଷ୍ଟର ହେଇନାହୁଁ। ଆମ ପାଖରେ ସମସ୍ତ ପ୍ରକାର କ୍ୱାଲିଫିକେସନ ରହିବି ଆମେ ଆଜି ଥାଳି ଧରି ରାସ୍ତାରେ ଭିକ ମାଗୁଛୁ।
ଆମେ ଜଣେ ଜଣେ ସମସ୍ତେ ଗ୍ରାଜୁଏଟ୍, ପାଠ ପଢି ଚାକିରି ନ ମିଳିବାରୁ ଆମେ ଆଜି ଭିକ ମାଗୁଛେ।
काहे के सर्टिफिकेट है भिखारियों?
ଯୁଆଡେ ଚାକିରି ପାଇଁ ଗଲାବେଳେ ସମସ୍ତେ ପଚାରୁଛନ୍ତି, ତୁମ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଠିକ ଅଛି?
क्या है वो?
ମୋଦିଜୀ, ଯୁଆଡେ ବି ଯିବାକୁ ସମସ୍ତେ କହୁଛନ୍ତି ତମ ପୂର୍ବପୁରୁଷ କେହି ଚାକିରି କରିଛନ୍ତି? ଏଟା ହଉଛି ପୂର୍ବ।
ଆଉ ପଶ୍ଚିମ ମାନେ ହଉଛି ଯୁଆଡ଼େ ଗଲାକୁ ସମସ୍ତେ କହୁଛନ୍ତି ତୁମ ପଛରେ କୋଉ ନେତା ମନ୍ତ୍ରୀଙ୍କ ହାତ ଅଛି କି?
ଯଦି ନାହିଁ ଏଠାରୁ ଚାଲିଯାଉ, ଚାକିରି ମିଳିବନି ତୁମକୁ।
ଦକ୍ଷିଣର ମାନେ ହେଲା କେତେ ଦକ୍ଷିଣା ଦବ, କେତେ ଦକ୍ଷିଣା ଦେଇପାରିବ। ଏମିତି ଦକ୍ଷିଣା ଦେଲେ ତମ ଚାକିରି ହବ, ନହେଲେ ନାହିଁ, ତମେ ଫେରିଯାଅ।
ଆଉ ଉତ୍ତରଟା କଣ?
ଆଉ ଉତ୍ତର ଜାଣି ମଧ୍ୟ ଉତ୍ତରର କିଛି ଆବଶ୍ୟକ ନାହିଁ। ଏବେ ଯାହା ପାଖରେ ପୂର୍ବ, ପଶ୍ଚିମ, ଦକ୍ଷିଣ ଅଛି, ସେଇ ହିଁ ଚାକିରି ପାଉଛି।
ଆମ ପାଖରେ ସମସ୍ତ ସାର୍ଟିଫିକେଟ ଥାଇ ମଧ୍ୟ ଆମକୁ ଯୁଆଡ଼େ ଗଲେ ଚାକିରି ମିଳୁନାହିଁ, ତ ଆମେ କ'ଣ କରିବୁ ଆପଣ କୁହନ୍ତୁ।
ସେଟା ମୁଁ କି ନରେନ୍ଦ୍ର ମୋଦିଜୀ ଚାହିଁଲେ ହେଇପାରିବ। ଆପଣମାନଙ୍କୁ ବି ଚେଷ୍ଟା କରିବାକୁ ପଡ଼ିବ, ତାହେଲେ ଯାଇ ଏ ଦେଶ ସୁଧୁରିବ, ଆମ ଓଡ଼ିଶା ସୁଧୁରିବ। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଚାକିରିକୁ ଚାହିଁ ବସିବେ, ତାହେଲେ କିଛି ହେବନି। ଆପଣମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଆପଣମାନେ ନିଜେ ସେଲ୍ଫ ଏମ୍ପ୍ଲୟ ହୁଅନ୍ତୁ ଆଉ କିଛି ପିଲାକୁ କାମରେ ରଖନ୍ତୁ। ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣମାନେ ନିଜ ନିଜର ମାଲିକ ହୁଅନ୍ତୁ, ଅନ୍ୟର ଚାକର ନୁହେଁ। ମୋର ପ୍ରିୟ ଓଡ଼ିଶା ଭାଇ ବନ୍ଧୁ, ଓଡ଼ିଶା ପାଇଁ ମାଲିକର ଆବଶ୍ୟକ, ଚାକରର ନୁହେଁ।
नौजवानों, नवीन जी जैसा बताएं, उड़ीसा के लिए नौकर का जरूरत नहीं है। मैं और एक संदेश देना चाहता हूं। ये 2022 में तुम सब अपना अपना धंधा शुरू करो और दूसरे को नियुक्ति दे दो उसमें। मेरा यही प्रार्थना है।
ଠିକ କଥା, ଖରାପ ଆଉ ଦେଲାନି। ଶେଷରେ ଗୋଟେ କଥା କହୁଛି, ହଇନି ସାଙ୍ଗକୁ ଦୁଗୁତା ଗୁଣ୍ଡି, ଆପଣ ସମସ୍ତେ ନିଜ ନିଜର ମୁଣ୍ଡି।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁନି।
ସବସ୍କ୍ରାଇବ୍ ବି କରିଦେବେ।